ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍, ଯାହା ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ। 69 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ ଘଟିଥିବା ଖବର ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସମୟରେ ନୂଆପଡ଼ା ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି, କାରଣ ସେ ଜଣେ ରାଜନେତା ଥିଲେ ତା ନୁହେଁ, ରାଜନେତା ହେବା ସଙ୍ଗେ ସଙ୍ଗେ ସେ ଜଣେ ସମାଜ ସେବା ମଧ୍ୟ କରୁଥିଲେ ଏବଂ ସମାଜସେବୀ ମଧ୍ୟ ଥିଲେ। ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ସୁଖ ଦୁଃଖ ମଧ୍ୟ ବୁଝୁଥିଲେ ଏବଂ ତାଙ୍କ ଦେହାନ୍ତରେ ପୁରା ସମସ୍ତେ ନୂଆପଡ଼ାବାସୀ ମର୍ମାହତ ହୋଇପଡ଼ିଛନ୍ତି। ଏବଂ ବର୍ତ୍ତମାନ ସମୟର ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଯେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ଘଟିଛି। 69 ବର୍ଷ ବୟସରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ତେବେ ଏଠି ତାଙ୍କ ରାଜନୈତିକ କ୍ୟାରିୟର କଥା ଆମେ ଯଦି କହିବା, ତେବେ ସେ 2004 ମସିହାରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ ଏବଂ 2009 କଥା ଯଦି କହିବା ଏବଂ 2019 ଆଉ 24ରେ ସେ ନୂଆପଡ଼ାରୁ ବିଜେଡ଼ି ତରଫରୁ ଟିକେଟ୍ ପାଇ ଏବଂ ନିର୍ବାଚନ ଜିତିଥିଲେ। ତା ସହିତ ଚାରି ଚାରି ଥର ସେ ବିଧାୟକ ଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଏବଂ ପୁଣି ଥରେ କହି ରଖୁଛୁ, ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ହୋଇଛି।